ସନ୍ଧ୍ୟାବେଳୁ ଆସୁଛନ୍ତି, ଏଇଟା ଦିନକ କଥା ନୁହଁ, ମାସ ମାସ ଧରିକିନା।
35 ଏକର ଧାନ ଫସଲ ନଷ୍ଟ। 45 ଟିକିଆ ହାତୀପଲ ଉଜାଡ଼ି ଦେଲେ ଚାଷୀଙ୍କ ମୁହଁରୁ ଧାନ। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ଜରୁଆରପୁର ଗ୍ରାମରେ 35 ଏକରରୁ ଅଧିକ ଧାନ ଚାଷକୁ ନଷ୍ଟ କରିଦେଇଛନ୍ତି 45 ଟିକିଆ ହାତୀପଲ। ଏବେ ଧାନ ଅମଳର ସମୟ। ପାଖରେ ଥିବା ମନ୍ଦରଗିରି ଜଙ୍ଗଲରୁ ହାତୀପଲ ଆସି ଗାଁରେ ପଶି ଫସଲ ନଷ୍ଟ କରିଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ 45 ଟିକିଆ ହାତୀପଲ ଜରାରପୁର ଗାଁର ଚାଷ ଜମିରେ ପଶି ଧାନ ଚାଷକୁ ନଷ୍ଟ କରିଛନ୍ତି। ଲଘୁଚାପ ଜନିତ ବର୍ଷା ପାଇଁ ଚାଷୀମାନେ ପୂର୍ବରୁ ଜମିକୁ ଯାଇ ଧାନ କାଟି ବିଡ଼ା ବାନ୍ଧି ଗଦା କରିଥିଲେ। କିନ୍ତୁ ରାତିରେ ହାତୀପଲ ଆସି ଧାନ ଗଦାରୁ ଧାନ ଖାଇ ସମ୍ପୂର୍ଣ୍ଣ ଧାନ ନଷ୍ଟ କରିଦେଇଛନ୍ତି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
କୈଳାସ ପରିଡ଼ା।
କ'ଣ ହେଇଛି ଆପଣଙ୍କର? ଆମେ ଖବର ପାଇଲୁ ଯେ ଆପଣଙ୍କ ଗାଁରେ ଏତେ ଯେ ଧାନ ଚାଷକୁ ନଷ୍ଟ କରିଦେଇଛନ୍ତି। କେତେବେଳେ କେମିତି କ'ଣ ହାତୀ ଆସିକିନା ନଷ୍ଟ କଲେ?
ହାତୀ ତ ସନ୍ଧ୍ୟାବେଳୁ ଆସୁଛନ୍ତି ଆଜ୍ଞା, ଆଉ ସନ୍ଧ୍ୟାବେଳୁ ଆସୁଛନ୍ତି, ଏଇଟା ଦିନକ କଥା ନୁହଁ, ମାସ ମାସ ଧରିକିନା ହାତୀ ସନ୍ଧ୍ୟାବେଳେ ଆସୁଛନ୍ତି। ରାତିରେ ଧାନ ଫସଲ କ'ଣ ଘର ବାଡ଼ି କାର ପନିପରିବା ବଗିଚା, କଦଳୀ ବଗିଚା ସବୁ ନଷ୍ଟ କରିନା ସକାଳ ପାଇଲା ବେଳକୁ ସାରା ଗୋଟା ଜଙ୍ଗଲରେ ଯାଇକିନା ରହୁଛନ୍ତି। ପୁଣି ସନ୍ଧ୍ୟା ହେଲେ ବାହାରୁଛନ୍ତି, ଗାଁ ଗାଁରେ ଯାଇକିନା ପଶୁଛନ୍ତି। ଫରେଷ୍ଟ ବାଲାକୁ ଫୋନ୍ କଲେ ଫରେଷ୍ଟ ବାଲା ଠିକ୍ ସମୟରେ ଆସୁନାହାନ୍ତି। ଗଜ ସାଥୀ ଦେଇଛନ୍ତି କାହାକୁ ତାର ବି କିଛି ପ୍ରମାଣ ନାହିଁ। ତେଣୁକରି ଏଇ ଅସୁବିଧାରେ ଲୋକମାନେ ଭୟଭୀତ ହେଇ ସନ୍ଧ୍ୟା ହେଲେ ତାଟି କବାଟ ଦେଇକିନା ରହୁଛନ୍ତି। ବହୁତ ଧନ ସମ୍ପଦ ନଷ୍ଟ କରୁଛନ୍ତି। ତେଣୁକରି ଏଇ ଚାଷୀ ଭାଇମାନେ କିପରି ଉପକୃତ ହେବେ, ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଉଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଉଛି, ଏହାର ତୁରନ୍ତ କିଛି ସମାଧାନ କରିନା କ୍ଷତିପୂରଣ ଦିଆଯାଉ।
ଗ୍ରାମର ଜୀବନ ଅମାନ୍ତ, କାହ୍ନୁ ଅମାନ୍ତ, ଦଶରଥୀ ପ୍ରଧାନ, ରମା ଦେହୁରୀ, ବାବୁଲି ଅମାନ୍ତ, ସୁଧାକର ମିଶ୍ର, ପ୍ରଫୁଲ୍ଲ ଅମାନ୍ତ, ସରୋଜ ମିଶ୍ର, ଗଗନା ସାମଲ, ମନୁ ଅମାନ୍ତ, ମଧୁ ନାୟକ, ହର ମହାରଣା, ପ୍ରଫୁଲ୍ଲ ନନ୍ଦ, ବିଜୟ ପ୍ରଧାନ, ପ୍ରତାପ ମିଶ୍ର ପ୍ରମୁଖ ଚାଷୀ ଧାନ ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣି ଚାଷ କାର୍ଯ୍ୟରେ ଲଗାଇଥିଲେ ଏବଂ ଅମଳ ପରେ ଧାନ ବିକ୍ରି କରି ଋଣ ଶୁଝିବା ସହ ପରିବାର ପ୍ରତିପୋଷଣ କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ଦେବାକୁ ନିବେଦନ କରିଛନ୍ତି। ତେବେ କେବେ ଅଘୋଡ଼ ନିଦ୍ରା ଭଙ୍ଗ କରି ଚାଷୀଙ୍କୁ ଜଙ୍ଗଲ ଜନ୍ତୁଙ୍କଠାରୁ ଚାଷୀଙ୍କୁ ସୁରକ୍ଷିତ ରଖିବେ, ଏହା ଅନୁଗୁଳ ବନ ବିଭାଗର ପରିବା ପାଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ନାଁଟା ଆପଣଙ୍କର?
ମୋ ନାଁ ଜୀବନ ଅମାନ୍ତ।
କ'ଣ କେମିତି କ'ଣ ହାତୀ ଆସି ନଷ୍ଟ କରିଦେଲେ?
ଆଜ୍ଞା ଦେଖନ୍ତୁ, ମୁଁ ଏଇ ଚାଷରେ 4-5 ଏକର ଧରିଛି। 4-5 ଏକର ଏଠିକି ମାସେ 3-4 ମାସ ହେଲା, 3-4 ମାସ ହେଲା ବି ଡେଲି ହାତୀ ଆସନ୍ତି। ଡେଲି ବହୁତ କ୍ଷତି କରିଛି। ଆମେ ବି ରାତି ଶୋଉନୁ, ଡେଲି ଆସିକି ଜଗୁଛୁ। ତଥାପି ଆମେ ସୋଲାର ଗୋଟେ ଟାଣିକିରି ରଖୁଛୁ। ଆଉ ସେ ଆମକୁ କେହି ଯେଉଁ ଫରେଷ୍ଟ ବାଲା ଯଦି ଫୋନ୍ ଫାନ୍ କରୁଛୁ, ସେ ବି ଆସୁନାହାନ୍ତି। ତାହେଲେ ଆମେ ଚଳିବୁ କେମିତି? ତାହେଲେ ଆସିଲେ ଗଦା ଗଦି କରିଲୁ, ତାକୁ ଆଜି ଲୋକସାନ କରି ପଳେଇଲେ।
କେତେ ଧାନ ଚାଷ ନଷ୍ଟ ହେଇଛି?
ତାହେଲେ ଆଜି 30-35 ଏକର ଜାଗା ହେଇଛି।
କ'ଣ ଚାହୁଁଛନ୍ତି?
ଆମର ତ କ୍ଷତିପୂରଣ, ଆମେ ତ ଭାଗବାରି, ଆମକୁ ତ କେହି ଚାଷୀ ମାନେ ଦେଉନାହାନ୍ତି, ଆମକୁ କେହି ଦେଉନାହାନ୍ତି। ଆମେ କାହାଠୁ କ'ଣ ପାଇବୁ? ଯାହାକୁ ଜଣିଲେ କେହି ଶୁଣିବେ ଆମ କଥା? କେହି ଜଣାନ୍ତି? ଏଥିପାଇଁ ଆମେ ତାହେଲେ ଆସିଲୁ ଆଗରେ କହିଲି ଏ କଥା, ଆଉ କ'ଣ।
ପ୍ରାୟ କେତେ ହେଇଯିବ ନଷ୍ଟ ହେଇଛି ଆପଣଙ୍କର?
3-4 ଏକର, ଚାରି
ପୂର୍ବରୁ କ'ଣ ସୂଚନା ମିଳୁନି ଆପଣଙ୍କୁ?
ନା, କିଛି ନାହିଁ। ଦୁଇଟା ଯାହା ଦେଇଛନ୍ତି ସେ ଶୁଣୁନାହାନ୍ତି। ଫୋନ୍ ଫାନ୍ କଲେ ବି ଆମ ପାଖକୁ ଶୁଣୁନାହାନ୍ତି। ଆଉ ଆମେ ଡେଲି 20-30 ଲୋକ ବି ଆସି ଜଗୁଛୁ ଏଥିରେ।
କ'ଣ କହିବେ ବର୍ତ୍ତମାନ ପ୍ରଶାସନକୁ କ'ଣ ନିବେଦନ?
ସାର୍, ଆମେ କ୍ଷତିପୂରଣ ପାଇବୁ କେମିତି? ଆମର ଏତେ ମୁଁ 40-45 ହଜାର ଖର୍ଚ୍ଚ କରିଛୁ। ଆଉ ସୋଲାର ଦେଇନାହିଁ, କିଛି ନାହିଁ, ଆମକୁ କିଛି ଅସୁବିଧା ନାହିଁ। ଆମକୁ କିଛି ସୁରକ୍ଷା ଦେଉନାହାନ୍ତି, ଆଉ ସୁରକ୍ଷା କିଛି ଦେଉନାହାନ୍ତି ଆଉ।
ପ୍ରଫୁଲ୍ଲ କୁମାର ନନ୍ଦ। ଆଜି ନାହିଁ ଆଜ୍ଞା, ଆଜକୁ 5-6 ବର୍ଷ ହେଲାଣି ହାତୀ ଆସିକିରି ପ୍ରତ୍ୟେକ ବର୍ଷ ଏମିତି କରି ଗାଁରେ ପଶିଗଲେଣି। ଆଉ ପିଲାମାନେ ଭୟଭୀତ କରି, ଲୋକମାନେ ଆମେମାନେ ଭୟଭୀତ କରିକିରି ତାଟି କବାଟ ଦେଇକି ରହୁଛୁ। 35-40 ଏକର ଜାଗା ହାତୀ ଆସିକିରି 3-4 ଦିନ ହେଲାଣି ଧାନ ସବୁ କ୍ଷୟକ୍ଷତି କରିଛି। ଆଉ ଆମେ ପ୍ରଶାସନ ତରଫକୁ ଜଣାଉଛୁ। ଆମେ ଲୋନ୍ କରିକିରି, ଋଣ କରିକିରି ଚାଷ ସବୁ କରୁଛୁ, କିନ୍ତୁ ଆମେ ବର୍ଷ ଯାକ ସେଥିରୁ ପ୍ରତିପାଳିତ ହେଉଛୁ, କିନ୍ତୁ ଆମକୁ କିଛି ସୁବିଧା ସାହାଯ୍ୟ ନାହିଁ। ଫରେଷ୍ଟର ଅଫିସକି ଜଣାଇଲା ମାନେ ସେ କିଛି ଆସୁନାହାନ୍ତି, କିଛି କରୁନାହାନ୍ତି, କିଛି ବୁଝୁନାହାନ୍ତି, କିଛି ଶୁଣୁନାହାନ୍ତି, ଆଉ କିଛି ବି କହୁନାହାନ୍ତି। ତେଣୁ ଆମେ ଏଇ ଯେଉଁ ଲୋନ୍, ଋଣ, କରଜ ଉଧାର ଧାର କରିକିରି ଚାଷବାସ କରିଛୁ, ଆମେ ସେଇଟା ପାଇବୁ କେଉଁଠୁ? ଆମେ ସୁଝିବୁ କେମିତି? ସେଇଥିଲାଗି ବୋଲି ଆମ ମୁଣ୍ଡରେ ବର୍ତ୍ତମାନ ଭୟଭୀତ ଅଛି।
କ'ଣ ଚାହୁଁଛନ୍ତି ଯଦି
ଆମକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଆମେ ଦାବି କରୁଛୁ।
ଯଦି ନଦେଲେ?
ନଦେଲେ ଆମେ ଫେରେ ପ୍ରଶାସନକୁ ଜଣାଇବୁ।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।